ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ CHT ଆଉ ଆଇଆଇଟିର ଇନିସିଆଲ୍ ଆପଏଣ୍ଟେଡ୍ ଟିଚର, ଆମର ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ତା ସହିତ ଇନିସିଆଲ୍ ଆପଏଣ୍ଟେଡ୍ ଟିଚର, ତାର ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଯାଇଛି, ଯେଉଁଟାକି ତାର ରେସ୍ପନ୍ସ ସିଟ୍ ଆସିଯାଇଛି। ତ ରେସ୍ପନ୍ସ ସିଟ୍ କ'ଣ ନା, ଆମେ ଏକ୍ଜାମ୍ ସେଣ୍ଟରରେ ଆମର ଯେଉଁ କ୍ୱେଶ୍ଚନ୍ ଆସିଥିଲା, କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା, ତା କ୍ୱେଶ୍ଚନ୍ ତ ଆମେ ପାଇଯାଇଥିଲେ। ଆମେ କେଉଁ କ୍ୱେଶ୍ଚନ୍ଟାକୁ ଟିକ୍ କରିକି ଆସିଥିଲେ ଆଉ ସେଇଟା କରେକ୍ଟ କି ଆଉ କେଉଁଟା କରେକ୍ଟ, ସେଇଟା ଆମର ଆସିଯାଇଛି, ଯାହାଫଳରେ ଆମେ ଏଇଠୁ କାଉଣ୍ଟ କରିକି ଆମର ମାର୍କକୁ କାଲକୁଲେସନ୍ କରିପାରିବା। ବୁଝିଲା? ତ ପର୍ ମାର୍କ ଆମର +1 କରିବା। ଯେତେଟା ଭୁଲ ହେଇଛି ଆମେ 0.25 mark minus କରିକି ଆମେ କେତେ ମାର୍କ କାଲକୁଲେସନ୍ କରୁଛନ୍ତି, ଯାହାଫଳରେ କି ଆମର ର ମାର୍କ କାଲକୁଲେସନ୍ କରିପାରିବା। ଯଦ୍ୱାରା କି ଯେତେ ସାରା କମ୍ପ୍ଲେନ୍ ଥିଲା କି ଆମର ମାର୍କ କମିଛି, ମାର୍କ ବଢ଼ିଛି, ପରସେଣ୍ଟେଜ କମିଲା, ବଢ଼ିଲା, ତ ର ସ୍କୋର କେତେ ଆମର, ତ ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କର ସବୁ ଆନ୍ସର୍ ପାଇଯିବେ। ଯେଉଁଟାକି ର ସ୍କୋର ଦେବାର ଥିଲା, ଆପଣମାନଙ୍କୁ ରେସ୍ପନ୍ସ ସିଟ୍ ଦେଇଛି, ଯେଉଁଟାକି ଗୋଟେ ବହୁତ ବଡ଼ ପଦକ୍ଷେପ ଅଟେ। ତ କେମିତି ଏଇଟାକୁ ଆମେ ପାଇବା? ତ ଦେଖନ୍ତୁ, ଆପଣମାନଙ୍କର DSE Odisha website, DSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ମୁଁ ପୁରା ଟୋଟାଲ୍ ଦେଖେଇ ଦେଉଛି କେମିତି ପାଇବେ। କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଓପନ୍ କରିବା ପରେ DSE Odisha search କରିବେ। ବୁଝିଲା? DSE Odisha ଯେତେବେଳେ ଆପଣମାନେ ସର୍ଚ୍ଚ କରୁଛନ୍ତି, ଆପଣମାନଙ୍କର ଗୁଗଲରେ ଯେଉଁ ଫାଷ୍ଟ ଅପସନ୍ ଆସୁଛି dsodisha.in, ତ ସେଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପୁରା ଲାଷ୍ଟକୁ ଆପଣମାନେ ପଳେଇବେ। ଯେଉଁ ଗୋଟେ ଅପସନ୍ ଅଛି ଦେଖନ୍ତୁ, ଗୋଟେ ନୋଟିସ୍ ଅଛି, "Notice to candidate for viewing response sheet"। ତ ସେ ନୋଟିସ୍ଟା କ'ଣ ଅଛି ପ୍ରଥମେ ଦେଖିନେବା। ତ ନୋଟିସ୍ଟି ଡାଉନଲୋଡ଼ ହେବ। ତ ନୋଟିସ୍ଟି କ'ଣ ଅଛି ଦେଖନ୍ତୁ, ଯେଉଁଟାକି ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଆସିଛି ନୋଟିସ୍ଟି କି the candidate who have appeared the computer based test, ଯେଉଁଟାକି ଆମର 3ରୁ 12 ପର୍ଯ୍ୟନ୍ତ ଟେଷ୍ଟ ହେଇଥିଲା, ତ ସେମାନଙ୍କର ରେସ୍ପନ୍ସ ସିଟ୍ ଆସିଯାଇଛି, ଯେଉଁଟାକି ଭ୍ୟୁ ଅର୍ ଡାଉନଲୋଡ଼ ରେସ୍ପନ୍ସ ସିଟ୍କୁ ଯାଇକି ସେମାନେ ଡାଉନଲୋଡ଼ କରିପାରିବେ, ଯେଉଁଟାକି dsodisha.in ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ତ candidate can view download his own response sheet by logging through the link. This facility shall be available for a period of 7 ଦିନ। 7 ଦିନ ପାଇଁ ଆଭେଲେବୁଲ୍ ରହିବ, ଯେଉଁଟାକି 21 ତାରିଖ ପାଖରୁ, ମାନେ ଆପଣଙ୍କର ଆଜିର ଡେଟ୍ 21 ତାରିଖ ପାଖରୁ ରହିବ 27 ତାରିଖ ପର୍ଯ୍ୟନ୍ତ। 21 ତାରିଖ 12ଟା 30ରୁ 27 ତାରିଖ 6 PM ପର୍ଯ୍ୟନ୍ତ ଆପଣମାନଙ୍କର ଏଇଟା ଆଭେଲେବୁଲ୍ ରହିବ। ତ ଚାଲନ୍ତୁ ଯିବା, କେମିତି ଦେଖିବେ କେଉଁ ଅପସନ୍ରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ଯେଉଁ ଲାଷ୍ଟ ଅପସନ୍, ଯେଉଁଟାକି view or download response sheet, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆମକୁ ମାଗୁଛି କ'ଣ ନା ଆପ୍ଲିକେସନ୍ ନମ୍ବର। ଏଇଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର କେଉଁଟା ଦେବେ? ଆମର ଯେଉଁ TGTA, ସେଇଟା ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର। ବୁଝିଲା? TGTA, ତାପରେ ସମଥିଙ୍ଗ ଲେଖାଯାଇଥିବ। ଡେଟ୍ ଅଫ୍ ବାର୍ଥ ଏଇଠି ଆପଣମାନେ ଦେବେ। ବୁଝିଲା? ଦେଇକି ଆପଣମାନେ ଏଇ ଯେଉଁ କ୍ଲିକ୍ ଟୁ ସେଣ୍ଡ OTP ଦେବେ। ଦେଲା ପରେ ଆପଣମାନଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଯିବ। ସେ OTPକୁ କ୍ଲିକ୍ କରିକି ଭେରିଫାଏ OTPରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ରେସ୍ପନ୍ସ ସିଟ୍ ଆସିଯିବ। ସେଇଠି ମଧ୍ୟ ଆପଣମାନଙ୍କର ପ୍ରିଣ୍ଟ ପାଇଁ ଅପସନ୍ ଅଛି, ତାକୁ ପ୍ରିଣ୍ଟ କରିପାରିବେ, ନହେଲେ ସେଇ ପେଜ୍ରେ ଆପଣମାନେ ଦେଖେଇକି ତାକୁ ମିଳାଇ ନେବେ। ମିଳାଇ ନେଲା ପରେ ମୁଁ ଯେମିତି କହିଲି, ଆପଣମାନଙ୍କର ଯେତେଟା କ୍ୱେଶ୍ଚନ୍ ଠିକ୍ ଅଛି ଆପଣମାନଙ୍କର +1 କରିବେ, ଯେତେଟା କ୍ୱେଶ୍ଚନ୍ ଭୁଲ ଅଛି -0.25 କରିବେ, ଆଉ ଯେଉଁଗୁଡ଼ା ଆପଣମାନେ କରିନାହାନ୍ତି ସେଗୁଡ଼ା ଟୋଟାଲି କାଉଣ୍ଟ କରିବେ ନାହିଁ। ବୁଝିଲା? ସେଇ ଅନୁସାରେ ଆପଣମାନଙ୍କର ମାର୍କ କାଲକୁଲେସନ୍ କରନ୍ତୁ। କାହାର କେତେ ମାର୍କ ରହୁଛି ଆପଣମାନେ ସେଠୁ ଜାଣିପାରିବେ। ତା ଅନୁସାରେ ଆପଣମାନଙ୍କର ପରସେଣ୍ଟାଇଲ୍ ମାର୍କ ଠିକ୍ ଆସିଛି କି ନାହିଁ ସେ ବିଷୟରେ ମଧ୍ୟ ଜାଣିପାରିବେ। ବୁଝିଲା? ତ ଆଜିର ଭିଡ଼ିଓଟି ଏତିକି। ଭାବୁଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।